କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଭୋକରେ ଆଉଟୁ ପାଉଟୁ ହୋଇ ବୁଲୁଥିବା ଏକ ପାଗଳକୁ ପବ୍ଲିକ ରାଇଟ୍ ଆସୋସିଏସନର କର୍ମୀମାନେ ଖାଦ୍ୟ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, କନ୍ଧମାଳ ପବ୍ଲିକ ରାଇଟ୍ ଆସୋସିଏସନର କର୍ମୀ ଏନ୍ ଗୋପାଳ ରାଓ ଓ ରାଜେଶ କୁମାର ସାହୁ ମିଳିତ ଭାବରେ ରାଇକିଆ ବ୍ଲକରେ ଜଣେ ବ୍ୟକ୍ତି ପାଗଳ ଅବସ୍ଥାରେ ବୁଲୁଥିବା ବେଳେ ତାଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣକ ଶିକ୍ଷିତ ହୋଇଥିବା ବେଳେ ସେ ପୂର୍ବରୁ ଟ୍ୟୁସନ କରୁଥିବା ଜଣାପଡ଼ିଛି। ତେବେ ଘରର ସମସ୍ୟା ତଥା ପରିସ୍ଥିତିରେ ପଡ଼ି ସେ ମାନସିକ ବିକୃତ ହୋଇଥିବା ଜଣାପଡ଼ିଛି।
ଧନ୍ୟବାଦ। ଆମମାନଙ୍କ ଗହଣରେ ଭାଇ ନିଜେ ବୁଲୁଥିଲେ। ଏପରି ପକ୍ଷରେ ରାଜେଶ ଭାଇ ଦେଖିଲେ ଯେ କି ରାଜେଶ ଗାର୍ମେଣ୍ଟ କହିଲେ ଆମେ ଆମମାନଙ୍କ ଗହଣରେ ଅତୀତ ହେବନି, କାରଣ ସେମାନେ ସମାଜସେବୀ, ସମାଜ ଚିନ୍ତାଧାରା ନେଇ ଆମମାନଙ୍କ ଗହଣରେ ସେ ନିଜେ ଚିନ୍ତା କରି ଆମମାନଙ୍କୁ ପୂର୍ଣ୍ଣ ଜ୍ଞାନ ଦେଇଥିବା ଯୋଗୁଁ ଆମମାନେ ଗ୍ରାମ୍ୟ ଆମମାନେ ସମସ୍ତେ ସହମତ କରି ତାଙ୍କୁ ଆମେ ମାନେ ସହଯୋଗ କଲୁ। ଏହିପରିକି ତାଙ୍କେ ଆଜି ଆମମାନଙ୍କ ଗହଣରେ ତାଙ୍କେ ନିଜେ ଚିନ୍ତା କଲେ ଯେ ପ୍ରକୃତରେ ମୋ ଭାଇ ଜଣେ ଆସିଥିଲେ, ଯିଏକି ପୂର୍ବରୁ ସେ ଜାଣିଥିଲେ ଯେ ସେ ଭାଇ ଜଣେ ପାଗଳ ବୋଲି ଜାଣିଥିଲେ, କିନ୍ତୁ ଭାଇ ମଧ୍ୟ ଜାଣିଛନ୍ତି ରାଜେଶ ଭାଇଙ୍କୁ। ତେଣୁକରି ଆମମାନଙ୍କ ପାଇଁ ବୋଲି ସେମାନେ ପ୍ରେରଣା ହେବା ରହିବା ଦରକାର, କାରଣ ଦିନକୁ ଦିନ ଆମର ପ୍ରଶାସନ ଦୁର୍ବଳତା ରହିଥିବା ଯୋଗୁଁ ମାନସିକ ସ୍ତରରେ ବହୁତ ଦୁର୍ବଳତା ଆସୁଛି। କାରଣ ସେ ଗୋଟେ ମାନେ ବୁଦ୍ଧିଜୀବୀ ଆଉ ଜ୍ଞାନୀଜୀବୀ, ଏହିପରିକି ସେ ଗୋଟେ ଆମର ମାନେ ଏ ଅଞ୍ଚଳର ଗୋଟେ ଆଉ ମାନେ PGDCA, ଯେଉଁଟାକି କମ୍ପ୍ୟୁଟର କହିଲେ ଅତୀତ ହେବନି, ସେ ସମସ୍ତ ଜ୍ଞାନ ଦେବା ଲୋକ। କିନ୍ତୁ ଆଜି ତାଙ୍କୁ ମନରେ ମାନସିକ ବହୁତ ତାଙ୍କ ଦୁର୍ବଳତା ଥିବା ଯୋଗୁଁ ପ୍ରଶାସନ ତରଫରୁ ତାଙ୍କୁ କିଛି ନ ମିଳିବା ଯୋଗୁଁ ଆଜି ତାଙ୍କେ ବହୁତ ନତମସ୍ତକ କରି ନମ୍ରତା ହେଇ ଅଛନ୍ତି। ତେଣୁକରି ମୁଁ ପ୍ରଶାସନ ନିବେଦନ କରେ, ଏହିପରିକି ଆମମାନଙ୍କ ଗହଣରେ ଯେଉଁ ଭାଇ ଆସିଛନ୍ତି ତାଙ୍କୁ ଆଜି ଖାଦ୍ୟ ଦେବାର ବ୍ୟବସ୍ଥା, ଏହିପରିକି ତାଙ୍କୁ ମାନେ ପ୍ୟାଣ୍ଟ ସାର୍ଟ ଦେଇକି ମଧ୍ୟ ଆମର ରାଜେଶ ଭାଇ ତାଙ୍କୁ ନିଜର ଭାଇ ବୋଲି ପରିଚାଳନା କରି ତାଙ୍କେ ଆଜି ଆଖିଆକୁ ନେଇଯିବେ। ତେଣୁକରି ମୁଁ ପ୍ରଶାସନ ନିବେଦନ କରେ ଯେ ଏ ମାନେ ଯେଉଁମାନେ କି ଶିକ୍ଷାବିତ ଲୋକମାନଙ୍କୁ ପଛକୁ ନ କରି ଆଗକୁ ନେବା ପାଇଁ ବୋଲି ମୁଁ ପ୍ରଶାସନ ନିବେଦନ କରେ। ଏପରି ରାଜେଶ ଭାଇ ବି କହିବେ। ଆଉ ରାଜେଶ ଭାଇ, ଆପଣ କେମିତି ଜାଣିଲେ ଭାଇଙ୍କୁ? ନାଇଁ, ଆପଣ କେମିତି ଜାଣିଲେ ଭାଇଙ୍କୁ? ଆପଣଙ୍କର ହୃଦୟ କେମିତି ତରଳିଲା? ମାନେ କେଉଁ କାରଣ ଆପଣଙ୍କୁ ତରଳିଲା ଯେ ଭାଇ ଗୋଟେ ଏମିତି କମ୍ପ୍ୟୁଟର କରୁଥିଲେ? ଆଜ୍ଞା, PGDCA କରିବା। କିନ୍ତୁ ଆପଣ ମନରେ ଆପଣ କେମିତି ଭାବିଲେ ଯେ ଗୋଟେ ଭାଇଟେ ଆସିଛି ବୋଲି? ଧନ୍ୟବାଦ। ଆଉ ରାଜେଶ ଭାଇ କହୁଥିଲେ ଯେ ମୋର ଗୋଟେ ପୁରୁଣା ମାନେ ପ୍ରେମୀ ଆଉ ପୁରୁଣା ମୋର ଗୋଟେ ମାନେ ଭାଇ, ଆଉ ଯିଏକି ସେ ପୁରୁଣାରେ ମଧ୍ୟ ସେ ନିଜେ ଗୋଟେ କମ୍ପ୍ୟୁଟର କ୍ଲାସ୍ କରିକି ମଧ୍ୟ ସେ ଗୋଟେ ବହୁତ ଭାଇମାନଙ୍କୁ ମଧ୍ୟ ଭଉଣୀମାନେ ମଧ୍ୟ ସେ ଗୋଟେ PGDCA କରିକି ମଧ୍ୟ କମ୍ପ୍ୟୁଟର କ୍ଲାସ୍ ନେଇକି କରୁଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଯେ ଆଜି ଆମମାନଙ୍କୁ ଏହିପରି ଏମିତି ବୁଦ୍ଧିଜୀବୀମାନଙ୍କୁ ଯେଉଁଟା ଦୁର୍ବଳତା ପ୍ରଶାସନ ଉପରେ ମଧ୍ୟ ଦୃଷ୍ଟି ପଡ଼ୁନି। ତେଣୁକରି ଖାଲି ସରକାର ସରକାର ଉପରେ ମନ ଇଚ୍ଛା ଯେଉଁଟା ଜୋର ଜୁଲମ କରୁଛନ୍ତି। ତେଣୁକରି ଦୟାକରି ପ୍ରଶାସନ ଏ ଭାଇମାନଙ୍କ ପ୍ରତି ଦୃଷ୍ଟିପାତ କଲେ ଆଗାମୀ ଦିନରେ ଆମମାନଙ୍କର ଓଡ଼ିଶା ଆମମାନଙ୍କ ସମସ୍ତଙ୍କ ପାଖରେ ଚିର ଉପକୃତ। ଧନ୍ୟବାଦ।